ନମସ୍କାର ଦର୍ଶକ ବନ୍ଧୁ, ଆଜି କେଦାରଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପିଇସୀମା କହିବେ ସେ ଚାହେଁ ଆପଣ ସେମାନେ ସବୁ କେମିତି ସେ ଲିପ୍ସାକୁ ପଚାର, ଆଦର କର। ଆଉ ତାପରେ କେଦାର ରାଗିଯିବେ, କହିବେ ସବୁ କଥାରେ ସନ୍ଦେହ କରିବା ତ ଆଦୌ ଜମା ଠିକ୍ ନୁହଁ। ଏ କଥା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଉଥିବେ। କେଦାର କହିବେ, ଲିପ୍ସାଙ୍କ ବଦଳରେ ଆପଣଙ୍କର କି ଗୌରୀଙ୍କର ମୁଣ୍ଡ ବିନ୍ଧୁଥିଲେ ମୁଁ ଠିକ୍ ସେୟା କରିଥାନ୍ତି। ତାପରେ ସେ କେଦାର କ'ଣ କରିବେ, ରାଗିକି ଚାଲିଯିବେ। ଏ କଥା ଦେଖିକି ଗୌରୀ ପୁରା ଆଶ୍ଚର୍ଯ୍ୟ ଥିବେ। ଆଉ ତାପରେ ପିଇସୀମା ଲିପ୍ସାକୁ କହିବେ, ତୁ ଯେଉଁ କେଦାରକୁ ଏଇ ଯେଉଁ ଫାର୍ସ କରୁନୁ ପାଇବା ପାଇଁ, ସେଇଟା ବନ୍ଦ କର। ଆଉ ତାପରେ ଲିପ୍ସା କହିବେ, ସିଏ ତାଙ୍କ ଇଚ୍ଛାରେ ଆସିଥିଲେ ଆଉ ତାଙ୍କ ଇଚ୍ଛାରେ ମୁଣ୍ଡ ଦବାଇବାକୁ ମୋର ଚାହିଁଲେ, ଆଉ ସେ ତ ଯାହା କରୁଛନ୍ତି କାରଣ ମୋତେ ବାହା ହେବା ପାଇଁ ହିଁ କରୁଛନ୍ତି, ସେଇ ସର୍ତ୍ତରେ ସେ ମୋତେ ଘରୁ ଆଣିଛନ୍ତି ଏଇ ଘରକୁ। ଆଉ ତାପରେ ସେଠି ପିୟୁଷ କହିବେ, ହଁ ଠିକ୍ ଠିକ୍, ମୁଣ୍ଡ ଚିପିଦେଲେ, ଆଉ ମୁଁ ତ ଚାହୁଁଛି ତୁମ ବେକ ବି ବିନ୍ଧୁ, ଆଉ ସେଥିପାଇଁ ତୁମ ବେକଟାକୁ ହିଁ ଚିପି ଦିଅନ୍ତୁ। ଆଉ ତାପରେ ସେଠି ଲିପ୍ସା ପୁରା ରାଗିଯିବେ, କହିବେ ତମେ ଚୁପ୍ ରୁହ, ନହେଲେ ତମ ସ୍ତ୍ରୀ ମୁହଁ ଯେମିତି କେଦାର ବନ୍ଦ କରିଦେଇଥିଲେ ସେମିତି ତମ ମୁହଁ ବି ବନ୍ଦ କରିଦେବେ। କେଦାରକୁ କହିକି ତମକୁ ଏ ଘରୁ ବାହାର କରିଦେବି। ଆଉ ତାପରେ ସେଠି ସ୍ୱପ୍ନ କହିବେ, ତମେ ଶାନ୍ତ ହେଇଯାଅ। ଆଉ ତାପରେ ପିୟୁଷ, ତମେ ଅଣଦେଖା କର ଏସବୁକୁ, ଆମକୁ ଅଧିକାର ନାହିଁ, ଆମକୁ ଆମ ଲିମିଟ୍ ଭିତରେ ରହିବା ଦରକାର। ଗୌରୀ କହିବେ, ସ୍ୱପ୍ନା ସେମିତି କିଛି ବି ନାହିଁ, ତମେ ଆଉ ପିୟୁଷ ଯାହା ବି କହିବାକୁ ଚାହୁଁଛ କହିପାର, ତମମାନଙ୍କର ଅଧିକାର ଅଛି। ଆଉ ସମସ୍ତେ ଜାଣିଥାଅ ଏଇଟା ମୋ ବାପାଙ୍କ ପ୍ରପର୍ଟି, ଆଉ ଆ ଉପରେ ପିୟୁଷର ସମାନ ଭାଗ ଅଛି, ଆଉ ସେଇଥିପାଇଁ କେହି ବି ଏ ଘରେ ତମ ମୁହଁ ବନ୍ଦ କରିପାରିବେନି। ଆଉ ତାପରେ ଲିପ୍ସା ପାଖକୁ ଯିବେ, କେଦାର କଥା କହିବେ, ଗୌରୀ ତମେ ବହୁତ ଭଲ ଭାବରେ ଜାଣିଛ କେଦାର ତୁମକୁ କାହିଁକି ଅଟକେଇବାକୁ କହିଲେ, କାହିଁକିନା ତମେ ଦିବ୍ୟାକୁ ଲିଗାଲି ଆଡ଼ପ୍ଟ କରିଛ, ସେଇଟା ଧୋକାରେ ହଉ ପଛେ, କିନ୍ତୁ ତମର ଏ ଖେଳନା ଧୋକାରେ ହଉ ପଛେ ବେଶୀ ଦିନ ଚାଲିବନି। ଆଜି ତମ ଶାଶୁଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା, ଆଉ ତମ ଶାଶୁ କହିଲେ ତାଙ୍କ ପୁଅ ପ୍ରତୀକ ଗାୟବ ହେଇଯାଇଛି, ଆଉ ଏବେ ତମେ କୁହ ତମେ ପ୍ରତୀକକୁ କେଉଁଠି ଗାୟବ କରିକି ରଖିଛ। ଏକଥା ଶୁଣିକି ଲିପ୍ସା ରାଗିଯିବେ। ତାପରେ ଗୌରୀ କହିବେ, ନଚେତ୍ ଏଥର ତମକୁ କେହି ବି ରକ୍ଷା କରିପାରିବେନି, ତମ ବିରୁଦ୍ଧରେ ପ୍ରତୀକର ମା ରିପୋର୍ଟ କରିଦେଇଛନ୍ତି ଆଉ ପୋଲିସ ପୁଣି ଥରେ ପ୍ରତୀକକୁ ଖୋଜୁଛି। ମୁଁ ତୁମକୁ ପ୍ରମିସ୍ କରିକି କହୁଛି, ଖୁବ୍ ଶୀଘ୍ର ମୁଁ ତୁମକୁ ଜେଲ୍ ଭିତରକୁ ସଢ଼ିବାକୁ ପଠାଇଦେବି। ଆଉ ତାପରେ ଏକଥା ଶୁଣିକି ଲିପ୍ସା ପୁରା ଡରିଯିବେ। ଆଉ ସେଠି ପିଉସୀ ମା, ଚନ୍ଦନ, ସ୍ୱପ୍ନା ସବୁ ଥିବେ। ଆଉ ତାପରେ ଗୌରୀ କହିବେ, ଯେଉଁଦିନ ତୁମେ ଜେଲ୍କୁ ଯିବ ସେଇଦିନ ଦିବ୍ୟାକୁ ମୋ ପାଖରେ ରଖିବାର ଅଧିକାର ତୁମଠୁ ମୁଁ ଛଡ଼େଇ ଆଣିବି। କେଦାରକୁ ବାହା ହେବାର ସ୍ୱପ୍ନ ତୁମର ସ୍ୱପ୍ନ ହେଇକି ହିଁ ରହିଯିବ। ଲିପ୍ସା କହିବେ, କେଦାରକୁ ବାହା ହେବା ମୋର ସ୍ୱପ୍ନ ନୁହଁ, ଗୋଟେ ଜିଦ୍। ମୁଁ ତମଠୁ ଶିଖିଛି, ଯାହାକୁ ଭଲ ପାଉଛ ତାକୁ ହାସଲ କରିବା ପାଇଁ ଜୀବନକୁ ବାଜି ଲଗେଇ ଦିଅ। ଏବେ ମୋ ପାଖରେ ହାରିଯିବା ପାଇଁ କିଛି ବି ନାହିଁ, ମୁଁ କିନ୍ତୁ ଜିତିବା ପାଇଁ କେଦାର ଅଛନ୍ତି, ଆଉ ସେ ନିଜେ ମୋତେ ବାହା ହେବେ। ଏଇଟା ମୋର ପଣ, ଏଇଟା ମୋ ପ୍ରମିସ୍। ଆଉ ଯେଉଁ ପ୍ରତୀକ କଥା କହିଲ, ମୁଁ ଜାଣିନି ସେ କେଉଁଠି ଅଛନ୍ତି, ଆଉ ଜାଣିବାକୁ ବି ଚାହୁଁନି, ମୁଁ ବି ତାଙ୍କ ମୁହଁ ଦେଖିବାକୁ ଚାହୁଁନି। ଆଉ ଯଦି ସେ ତାଙ୍କୁ ମିଳିଯାଆନ୍ତି, ତାକୁ କେବେ ମୋ ସାମ୍ନାରେ ତାର କେବେ ବି ଆଣିବନି, ଆଉ କାହିଁକି ନା ମୁଁ ଜୀବନ ଭଳି ପ୍ରତୀକର ପୋଷ୍ଟାକୁ ଚିରିକି ଫୋପାଡ଼ି ଦେଇଛି। ଆଉ ତାପରେ ପିୟୁଷ କହିବେ, ଦିଦି ଏସବୁ ବହୁତ ହେଇଗଲାଣି। ଆରେ ସେ ସ୍ୱପ୍ନାକୁ ସେଦିନ ହାତ ଉଠେଇଲେ ଠିକ୍ ଅଛି କେଦାର ଭାଇ, କିନ୍ତୁ କେଦାର ଭାଇ ଏ ଲିପ୍ସା ପାଇଁ ତୁମକୁ ଆଭଏଡ଼ କଲେଣି, ଏ ସ୍ତ୍ରୀ ଲୋକ ପାଇଁ। ଆଉ ତାପରେ ଗୌରୀ କହିବେ, ପ୍ରତୀକର ଲାଶ ମିଳିବା ହିଁ ଆମ ପାଖରେ ଗୋଟେ ଉପାୟ। ଆଉ ତାପରେ ପିୟୁଷ କହିବେ, ଦିଦି ଏ ଲିପ୍ସା ଏତେ କନଫିଡେଣ୍ଟ କ'ଣ ପାଇଁ? ତୁମର ଆଉ କେଦାର ଭାଇଙ୍କ ଡାଉଟ୍ଟା ମୋତେ ଠିକ୍ ଲାଗୁଛି। ଦିଦି ତୁମକୁ ଲାଗୁଛି କି ପ୍ରତୀକ ଆକ୍ସିଡେଣ୍ଟରେ ମରିଥିବ? ନାଇଁ ଦିଦି, ଲିପ୍ସା ମର୍ଡ଼ର କରିକି ତା ବଡ଼ିକି କେଉଁଠି ଲୁଚେଇ ଦେଇଥିବ, ଆଉ ଏଇଟା ପୁରା ସିଓର, ପ୍ରତୀକ ଆମକୁ କେବେ ବି ମିଳିବନି। ଆଉ ତାପରେ ସେଠି ଗୌରୀ କହିବେ, ଯଦି ଏମିତି ହୁଏ ତାହେଲେ ଲିପ୍ସାକୁ ଅପରାଧୀ ବୋଲି ପ୍ରମାଣ କରିବା ଆମ ପାଇଁ ବହୁତ ବହୁତ କଷ୍ଟ ହେଇଯିବ, ଆଉ ଲିପ୍ସାକୁ ଆମ ସେ କବ୍ଜାରୁ ବାହାର କରିକି ଆଣିବା ଆମ ପାଇଁ ଅସମ୍ଭବ ହେଇଯିବ। ଆଉ ଦିବ୍ୟା ପାଇଁ କେଦାରକୁ ଲିପ୍ସାକୁ ବାହା ହେବାକୁ ପଡ଼ିବ, କାହିଁକିନା ମୁଁ କହିଥିଲି କେବେ ଯଦି ମୋର ଆଉ ଛୁଆମାନଙ୍କ ଭିତରେ କେବେ ବାଛିବାକୁ ପଡ଼େ ତାହେଲେ ସେଇ ଝିଅମାନଙ୍କୁ ବାଛିବେ ବୋଲିକି। ଆଉ ତାପରେ ସେଠି ପିଉସୀମା କହିବେ, ତୁ ଡର ନା, ସେମିତି କିଛି ବି ହେବନି। ଆଉ ଗୌରୀ କହିବେ, ମୁଁ ଡରୁନି ପିଉସୀମା, ବରଂ ଭାବୁଛି କେଦାର ଆଉ ଦିବ୍ୟା ଏ ଦୁହିଁଙ୍କୁ ମୋତେ ଲିପ୍ସା ପାଖରୁ ବଞ୍ଚେଇବାକୁ ହେବ, ଆଉ ଏ କଥା ପ୍ରମାଣ ହେଲେ ହିଁ ଲିପ୍ସା ଜେଲ୍କୁ ଯିବ, ତେବେ ଯାଇକି ଆମେ ପୁଣି ଥରେ ଦିବ୍ୟାକୁ ଆଉ କେଦାରକୁ ଫେରିକି ପାଇବା। ଏପଟେ କେଦାରଙ୍କ ପାଇଁ ଲିପ୍ସା ଚା କରିକି ଆଣିଥିବେ। ଆଉ ତାପରେ ପିୟୁଷ କହିବେ, ଆମେ ତ ଦିଦିଙ୍କ ହାତରୁ ହିଁ ଚା ପିଇବୁ ନା କ'ଣ ସ୍ୱପ୍ନା? ତାପରେ ଗୌରୀ ଯାଇକି ଚା ବନେଇବେ। ଆଉ ତାପରେ ଲିପ୍ସା କହିବେ, ତମ ହାତରୁ ଗୌରୀ କେଦାର ନା ଚା ପିଇବେନି, ମୋ ଚାକୁ ପିଇ ସାରିଲା ପରେ ତମ ଚାକୁ ଥୁ କରିକି ଫୋପାଡ଼ିବେ। ଆଉ ତାପରେ ସେଠି ଗୌରୀ ଚା ବନେଇବେ, କହିବେ ଚା ପରିବାରକୁ ଯୋଡ଼ି ରଖିବାର ଏକମାତ୍ର ମାଧ୍ୟମ, ସମସ୍ତଙ୍କ ପାଇଁ କରିବେ। ଆଉ ତାପରେ କେଦାରକୁ ସେ ଚା ଭଲ ଲାଗିବନି, କେଦାର ସେ ଚା ରଖିଦେବେ। ଆଉ ତାପରେ ଗୌରୀ କହିବେ, ଥାଉ ଲିପ୍ସା, ତମ ଦ୍ୱାରା ହେବନି, ମୁଁ କେଦାରଙ୍କ ପାଇଁ ଚା କରିଛି। ଆଉ ତାପରେ ସେ ଦେବେ। ଅଧିକାର ଜମେଇଲେ ସମ୍ପର୍କ ରୁହେନି, ସମ୍ପର୍କ ଚିହ୍ନି ଅନୁଭବ। ଏପଟେ ଚନ୍ଦନ କ'ଣ କରୁଥିବେ, ବୀଣାଙ୍କର ବାହାଘର ଶାଢ଼ୀକୁ ଦେଖି କାନ୍ଦିବାକୁ ଲାଗିଥିବେ। ଆଉ ସେଠିକି ଆସିବେ ବିକୁ, ଆଉ ତାପରେ କହିବେ, ଚନ୍ଦନ ଏତେ ପ୍ରେମରେ ଏ ଶାଢ଼ୀଟାକୁ ଦେଖ ନା ରେ, କାହିଁକି କହିଲୁ ଖୁବ୍ ଶୀଘ୍ର ତୋ ବୀଣାର ଏ ବାହାଘର ଶାଢ଼ୀଟା ଆଉ କାହାର ମିଳିଯିବାକୁ ଅଛି।
କାହିଁକିନା ତୁ କିଛି ବି କରିପାରିବୁନୁ, କାହିଁକିନା ଏଇଟା ତୋ ମା ମାନେ ମୋ ଦିଦିର ନିଷ୍ପତ୍ତି। ଆଉ ଚନ୍ଦନ କହିବେ, ମୋ ଜୀବନର ନିଷ୍ପତ୍ତି ମୁଁ ନିଜେ ନେଇପାରିବି, ଆପଣ ମଝିରେ ଆସି କଥା କହିବା ଦରକାର ନାହିଁ ମାମୁଁ। ଆଉ ତାପରେ ବିକୁ କହିବେ, ଭଣଜା, ତୁ ଭଲ ଭାବରେ ଜାଣିଛୁ ତାକୁ ମୋ ଦିଦି କେବେ ବୋହୂ ମାନୁନଥିଲା କି ମାନିବନି। ମୁଁ ତ କହୁଛି ତୁ ଯେତେ ଶୀଘ୍ର ପାରୁଛୁ ସେ ବୀଣାକୁ ଭୁଲିଯା। ଆଉ ସେଭଳି ହତଭାଗୀ ଝିଅକୁ ଏ ଘରୁ ବାହାର କରିବା ପାଇଁ ମୋ ଦିଦି ପୁଣି ଥରେ ଆଉ କେଉଁଠି ବାହାଘର କରେଇଦେବ। ଆଉ ତାପରେ ସେଠି ଚନ୍ଦନ ତାଙ୍କୁ ମାରିବାକୁ ଆସିଥିବେ ସେଠି। ତାପରେ କେଦାର ଯାଇକି ତାଙ୍କୁ ଜୋରସେ ଧରିବେ ଆଉ ଚନ୍ଦନ ଉପରେ ରାଗିବେ। ଆଉ ତାପରେ କହିବେ, କ'ଣ କରୁଥିଲୁ? ଯଦି ଏବେ ମାମାଙ୍କ ଦେହରେ ବାଜିଥାନ୍ତା ଦେଖିବୁ ଏବେ। ଏପଟେ ଗୌରୀ କହିବେ, ମୋତେ କେଦାରଙ୍କ ସହିତ କଥା ହେବାକୁ ପଡ଼ିବ। ଲିପ୍ସାର ଏମିତି କି କଥା ଅଛି? କେଦାର ସବୁବେଳେ ତାଙ୍କୁ ଡରୁଛନ୍ତି।